ସହିଦ ଯବାନଙ୍କ ବୀରତ୍ୱକୁ ସଲାମ କରି କ୍ୟାଣ୍ଡେଲ ରେଲି। ଛତିଶଗଡ଼ ବିଜାପୁର ଥାନା ଅଞ୍ଚଳରେ ଗତ 4 ତାରିଖ ଦିନ ନକ୍ସଲଙ୍କ ରକ୍ତମୁଖା ଆକ୍ରମଣରେ 22 ଜଣ ଯବାନ ଶହୀଦ ହୋଇଛନ୍ତି। ଏହି ଶହୀଦଙ୍କ ତାଲିକାରେ କଳାହାଣ୍ଡି କୋକସରା ମାଟିର ଜଣେ ବୀରପୁତ୍ର ଶହୀଦ ହୋଇଛନ୍ତି। ସେ ହେଲେ କୋକସରା ବ୍ଲକ ଧନସରା ଗ୍ରାମର ସୁବାସ ନାୟକ। ମାଓବାଦୀଙ୍କ ସହ ଜୀବନର ଶେଷ ଲଢ଼େଇରେ ସେ ହାରି ସେ ଦେଶ ପାଇଁ ଶହୀଦ ହୋଇଛନ୍ତି। ବୀର ଯବାନମାନଙ୍କ ଏହି ବଳିଦାନ ଦେଶବାସୀଙ୍କ ମନରେ ଘୋର ଆଘାତ ଦେଇଛି। ତାଙ୍କ ବଳିଦାନକୁ ଶ୍ରଦ୍ଧାଞ୍ଜଳି ଦେବାକୁ ଯାଇ ଗୁରୁବାର କୋକସରା ବ୍ଲକ ସ୍ପୋର୍ଟସ କ୍ଲବ ଆନୁକୂଲ୍ୟରେ ଶତାଧିକ ଯୁବକ କୋକସରା ସହରରେ କ୍ୟାଣ୍ଡେଲ ର୍ୟାଲିରେ ବାହାରି ଭାରତୀୟ ଶହୀଦ ବୀର ଯବାନ ଅମର ରହେ, କୋକସରା ମାଟିର ବୀରପୁତ୍ର ସୁବାସ ନାୟକ ଅମର ରହେ ନାରା ଦେଇ ସହର ପରିକ୍ରମା କରିବା ସହ ହନୁମାନ ମନ୍ଦିର ଛକରେ ଶହୀଦ ବୀର ଯବାନଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ସହ କ୍ୟାଣ୍ଡେଲ ଜାଳି ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଶହୀଦଙ୍କ ବଳିଦାନ କେବେ ବେକାର ଯିବ ନାହିଁ। ଉଚିତ ସମୟରେ ଆମ ଭାରତୀୟ ସେନା ମାଓବାଦୀଙ୍କୁ ଜବାବ ଦେବେ। ସରକାର ନକ୍ସଲଙ୍କ ପ୍ରତି କଡ଼ା ଆଭିମୁଖ୍ୟ ନେବେ ବୋଲି କହିଛନ୍ତି। ସ୍ପୋର୍ଟସ କ୍ଲବର ଯୁବକ ସମେତ ବହୁ ସଂଖ୍ୟାରେ ସ୍ଥାନୀୟ ଯୁବକମାନେ ଉପସ୍ଥିତ ରହିଥିଲେ। କଳାହାଣ୍ଡି କୋକସରାରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।